ବର୍ତ୍ତମାନ ଆମେ ଅଛୁ ମୁରିବାହାଲରେ, ଆଉ ମୁରିବାହାଲରେ ଏନ୍ତା ଏନ୍ତା ଘଟଣା ମାନେ ଘଟୁଛେ, ଆପଣମାନେ ଦେଖିବେ ବି ଆଶ୍ଚମ୍ବିତ ହେଇଯିବେ। ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି, ଇହାଦେ ବର୍ତ୍ତମାନ ଇ ମୁରିବାହାଲର ଯେନ୍ଟା କି ଗୋଟେ ମୋବାଇଲ ଦୁକାନ ରହିଛେ, ସେହି ମୋବାଇଲ ଦୁକାନକେ ସିନ୍ଧି କରବା ଲାଗି କିଛି ଚୋର ମାନେ ଆସିଥିଲେ, ସିନ୍ଧି କରବା ଲାଗି ବ୍ୟବସ୍ଥା ରଚିଥିଲେ। ଆପଣମାନଙ୍କୁ ପୁରା ସିଧାସଳଖ ଚିତ୍ର ଆମେ ସେଇ ଜାଗାରୁ ଦେଖାବାର ଲାଗି ଚାହିଁମୁ। ଆପଣମାନେ ଦେଖୁନ୍, ଏଇଟା ଗୋଟେ ମୋବାଇଲ ଦୁକାନ ରହିଛେ, ଯେନ୍ ଦୁକାନର ନାଁ ହଉଛେ ଜେକେ ମୋବାଇଲ ରିପେୟାରିଂ ସେଣ୍ଟର। ଆଉ ଇ ଜାଗାରେ ଆପଣମାନଙ୍କୁ ଦେଖୁଥିବା କି କେତେ ବଢ଼ିଆ ହିସାବେ ଦୁକାନଟେ ସଜା ଯାଇଛେ, କିନ୍ତୁ ସାମ୍ନାରୁ ଚୋରି ନାଇଁ ହେବା, ଚୋରିଟା ହେଇଛେ ଆର ସାଇଡ଼୍ରୁ। ସେ ଆର ସାଇଡ଼୍ରୁ ଯେନ୍ ଦିବାଲ ରହିଛେ, ସେହି ଦିବାଲକେ ଫାଡ଼ି କରି ଚୋର ଭିତରକେ ପଶବା ଲାଗି ଚେଷ୍ଟା କରୁଥିଲା, କିନ୍ତୁ ଭାଗ୍ୟ ଠିକ୍ ହେ, ସେହି ଦୁକାନ ବାଲାଙ୍କର ତାଙ୍କର ଭାଗ୍ୟ ଠିକ୍ ହେ, ଯେନ୍ଥିର୍ ଲାଗି ବୋଲିକରି ଚୋରି ହେବାରୁ ଇହାଦେ ବଞ୍ଚି ଯାଇଛେ। ସେ ଦିବାଲକେ ପୁରା ଫାଡ଼ି ସାରିଥିଲେ, ଆଉ ସେ ଜାଗାର ଯେନ୍ଟା ମାନେ ରେକ୍ ମାନେ ଲଗାଯାଇଛି, ସେହି ରେକ୍ଟା ପଡ଼ି ଯାଇଥିଲା, ଆଉ ଠିକ୍ ସମୟରେ ସେ ଦୁକାନଟା ଖୋଲି ଦେଇଥିଲେ ବୋଲିକରି ବଞ୍ଚି ଯାଇଥିଲା। ପୁରା ଡିଟେଲ୍ସ ଭାବରେ ଦେଖାମୁ, ଆପଣ ଦେଖୁନ୍। ଇଟା ହଉଛେ ଯେନ୍ଟା କି କୁହାଯାଏସି ମୁରିବାହାଲର ରାଧାକୃଷ୍ଣ ମନ୍ଦିର ସାମ୍ନାରେ ହିଁ ଅଛେ ଦୁକାନଟା। ଆପଣମାନଙ୍କୁ ପୁରା ଦେଖାମି କେନ୍ତା ହେଇଥିଲା, କେନ୍ ସାଇଡ଼୍ରୁ ସେଇ ଚୋର ମାନେ ପଶବାର୍ ଲାଗି ଚେଷ୍ଟା କରୁଥିଲେ, ସେଇ ଚିତ୍ରଟା ଆପଣମାନଙ୍କୁ ଦେଖାବା ଲାଗି ଚାହିଁମୁ। କ୍ୟାମେରାମ୍ୟାନ୍କେ କହେମି ସେ ଫଲୋ ଅପ୍ କରବେ ଏଇ ଜାଗାରେ। ଦେଖୁନ୍, ମୁରିବାହାଲ ଅଞ୍ଚଳରେ ଅନେକ ଘଟଣା ମାନେ ଘଟି ଯାଉଛେ, ଯେନ୍ ଘଟଣା କି ଏନ୍ତା ରହୁଛେ ଯେ ଭାବଲେ ବି ନିଜକେ ଆଶ୍ଚମ୍ବିତ ଲାଗୁଛେ କି ମୁରିବାହାଲରେ ବି ଏନ୍ତା ଘଟଣା ମାନେ ଘଟି ପାରସି। ଏନ୍ତା କିଛି ଘଟଣା ମାନେ ହଉଛେ। ଇହାଦେ ମୁରିବାହାଲ ପୋଲିସ ପହଞ୍ଚି ସାରିଛନ୍ ଆଉ ସେଇମାନେ ସିସିଟିଭି କ୍ୟାମେରା ଚେକ୍ କରୁଛନ୍, ସେଇମାନେ ଦେଖୁଛନ୍ କି ଆକ୍ଚୁଆଲିରେ ଚୋରି କିଏ କରବାର୍ ଲାଗି ଚାହୁଁଥିଲା। ସିସିଟିଭି ଯାଞ୍ଚ ଚାଲିଛେ ମୁରିବାହାଲ ପୋଲିସ ଦ୍ୱାରା, ସେଇମାନେ ଇହାଦେ ଯାଞ୍ଚ କରୁଛନ୍। ଆପଣ ଦେଖିପାରୁଥିବେ, ଇହାଦେ ଇଟା ରହିଛେ ମନ୍ଦିର, ଆଉ ମନ୍ଦିରର ସାଇଡ଼୍ରୁ ହିଁ ଗୁଟେ ସେହି ଦିବାଲ ଲାଗିକରି ରହିଛେ। ଆପଣମାନଙ୍କୁ ପୁରା ଭିଜୁଆଲ ଦେଖାବାର ଲାଗି ଚାହିଁମୁ ଆମେ। ଦେଖୁନ୍, ଇନର ଚିତ୍ର, ଅନେକ ଜାଗାରେ ସିସିଟିଭି ମାନେ ଲାଗିଛେ, ସେହି ସିସିଟିଭିକେ ଇହାଦେ ଯାଞ୍ଚ କରାଯାଉଛେ ମୁରିବାହାଲ ପୋଲିସ ଦ୍ୱାରା। ଆପଣମାନେ ଦେଖୁନ୍, ମୁଖ୍ୟ ଗେଟ୍ ରହିଛେ ଇଟା, ହୁଏତ ଇଆଡ଼ୁ ଯାଇଥିବା ଗୋଟେ ଚୋର କିମ୍ବା ଆର ସାଇଡ଼୍ରୁ ଆସିଥିବା, କିନ୍ତୁ ଦିବାଲ ଫାଡ଼ବାର ଲାଗି କେନ୍ତା ସେମାନେ ଚେଷ୍ଟା କରିଛନ୍, ସେହି ଜିନିଷଟା ଆପଣମାନଙ୍କୁ ଆମେ ଦେଖାବାର ଲାଗି ଚାହିଁମୁ। ଯେତେବେଲେ ମନ୍ଦିରକେ ଆସୁଛୁଁ, ମନ୍ଦିରରୁ ଆଗକେ ଭିତରକେ ସମଲା ପରେ ଏଇ ଜାଗାରେ ଦେଖୁନ୍, ମନ୍ଦିରର ଲାଷ୍ଟ ପଏଣ୍ଟ ଆସିଯାଉଛି ଇ ଜାଗାରେ। ଆଉ ସେହି ଜାଗାରୁ ହିଁ ଛୋଟ ଗଲିଟେ ରହିଛେ, ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ଛୋଟ ଗଲିଟେ ରହିଛେ। ଆଉ ସେହି ଛୋଟ ଗଲିର ଭିତରକେ ଯେତେବେଲେ ଯିବେ, କ୍ୟାମେରାମ୍ୟାନ୍କେ କହେମି ସେ ଧୀରେ ଧୀରେ କରି ଆସବେ। ଏଇ ଜାଗାରେ ଦେଖୁନ୍, ଇ ଜାଗାକେ ଚୋର ମାନେ କେନ୍ତା ହିସାବେ ଭାବି କରି ଆସିଛନ୍। ଖାଲି ଯେତେବେଲେ ଆପଣ ଧୀରେ ଧୀରେ ଇ ଜାଗାକେ ପହଞ୍ଚିବେ, ଆପଣ ଦେଖୁନ୍, ଇ ଜାଗାରେ ଇଟା ହିଁ ହଉଛେ ସେହି ଦୁକାନ, ଯେନ୍ ଦୁକାନକେ ଆମେ ଆପଣଙ୍କୁ ସାମ୍ନାରୁ ଦେଖୁଥିନୁ। ଆଉ ଇ ଜାଗାରେ ଦେଖୁନ୍, ଗୋଟେ ସାର୍କିଲଟେ କରି ଦିଆଯାଇଛେ। ଆଉ ଇନ ମାନେ କିଛି ଅସ୍ତ୍ରରେ, କିଛି ଧାରୁଆ ଅସ୍ତ୍ରରେ ବାର ବାର ଇନ ପ୍ରହାର କରି କରି ଇ ଜାଗାକେ ପୁରା ଏନ୍ତା ହିସାବେ ହୋଲ୍ କରି ଦିଆଯାଇ ସାରିଛେ। ହୋଲ୍ ହେଇଛେ, ଭାଗ୍ୟ ଭଲ୍ ହେ, ସେହି ଦୁକାନ ମାଲିକ ଠିକ୍ ସମୟରେ ସେଇ ଜାଗାକେ ପହଞ୍ଚିଥିଲେ ଆଉ ପୋଲିସକୁ ଇନଫର୍ମ କଲେ, ଯଦ୍ୱାରା ସେ ପହଞ୍ଚିବାର ଦ୍ୱାରା ହିଁ ଚୋରମାନେ ଜାଣି ଯାଇଥିଲେ ଆଉ ସେମାନେ ଭାଗି ଯାଇଥିଲେ। କିଛି ଲୋକଙ୍କୁ ଯେନ୍ଟା କି କୁହାଯାଉଛେ ସେମାନେ ସାମିଲ ଥାଇପାରନ୍ ବୋଲିକରି କିଛି ଲୋକଙ୍କର ନାଁ ଉଠୁଛେ, କିନ୍ତୁ ସିଧାସଳଖ ସେମାନଙ୍କର ସାଙ୍ଗେ କଥା ଲାଗମା। କିନ୍ତୁ ଆପଣ ଏଇ ଜାଗାର ଚିତ୍ର ଦେଖୁନ୍, ଯେନ୍ ଗଲିଟେ ରହିଛେ, ହୁଏତ ଚୋରମାନେ ଇ ସାଇଡ଼୍ରୁ ବି ଆସିଥାଇପାରନ୍, ସେ ପଛଆଡ଼େ ଯାଇଛନ୍ ବୋଲେ ହୁଏତ ଆର ସିସିଟିଭି କ୍ୟାମେରା ଚେକ୍ କଲେ ଜଣା ପଡ଼ିପାରେ। ଇହାଦେ ମୁରିବାହାଲ ପୋଲିସ ଘଟଣାସ୍ଥଳକେ ପହଞ୍ଚି କରି ଅଧିକ ତଦନ୍ତ କରବା ଷ୍ଟାର୍ଟ କରି ସାରିଛନ୍। ଆଉ ଏ ଦେଖୁନ୍, ଇଟା ହଉଛେ ସିନ୍ଧି ପୁରା ହେଇ ସାରିଥିଲାନ, ଗୋଲ ସାର୍କିଲଟେ କରି ଦିଆଯାଇଛେ ଇଟା। ଆଉ ପ୍ରାୟତଃ ବେଶୀ ଇଟ୍କେ ମାନେ କାଢ଼ି ଦିଆଯାଇ ସାରିଥିଲା। ଆଉ ଗୁଟେରୁ ଦୁଇଟା ଇଟ୍ ଯଦି କାଢ଼ି ଦିଆଯାଇଥିତା ଏଇ ଜାଗାରୁ ବୋଲେ ଆରାମରେ ଜଣେ ମଣିଷ ପଶି ପାରିଥିତା। ଭିତରେ ଯାହା ବି ସାମାନ ରହିଥିଲା, ସେହି ସାମାନକେ ବାହାର କରି କରି ଏ ଜାଗାରୁ ସିନ୍ଧି ହେଇଯାଇଥିତା, ଚୋରି ହେଇଯାଇଥିତା, ଏଇ ଜାଗାରୁ ବହୁତ ବଡ଼ ଘଟଣାଟେ ହେଇଯାଇଥିତା। ସେହି ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ସେହି ଆଜ୍ଞାମାନେ ଯେନ୍ ଅଛନ୍ ତାଙ୍କର ସାଙ୍ଗେ କଥା ହେମା, ଜାଣମା କି ଆକ୍ଚୁଆଲି କେନ୍ତା ହେଇଥିଲା ଘଟଣା। ଏଇ ଯେନ୍ ଦୁକାନ ମାଲିକ ଅଛନ୍ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଦେଖୁନ୍, ଯେନ୍ ଦୁକାନ ରହିଛେ, ଦୁକାନର ମାଲିକ ଯିଏ ରହିଛନ୍ ତାଙ୍କର ମାମୁଁ ଆମର ସାଙ୍ଗେ ଯୁଡ଼ିଛନ୍, ଆଉ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା ହେଇଥିଲା ଘଟଣା ଜାଣବା ଲାଗି ଚେଷ୍ଟା କର୍ମା। କାଣା ହେଇଥିଲା ଘଟଣା, ଯେନ୍ଟା କି ଇହାଦେ ପୋଲିସକେ ଆପଣ ଏଫଆଇଆର ଦେବା ଲାଗି ଗଲେ ଆଉ ପୋଲିସ ଆସିକରି ଇହାଦେ ଛାନଭିନ ଆରମ୍ଭ କରିଛି? ଆପଣଙ୍କର ପରିଚୟ?
ଆମେ, ମୋର୍ ନାଁ ଭକ୍ତ ବଘାର, ଘଣ୍ଟବାହାଲ। ମୁଇଁ ମୋର୍ ଭଞ୍ଜା ଯେନ୍ଟା ଜେକେ ମୋବାଇଲ, ଆମର୍ ଭଞ୍ଜା 12:30 ବଜେ ଖାଇଗଲେ। ଖାଇଗଲା ପରେ ତାକର୍ ଭିତରେ ବି ସିସିଟିଭି ଲାଗିଛେ, ବାହାରେ ବି ଲାଗିଛେ। ତ ଖାଇକରି ଯେତେବେଲେ 3 ବଜେ ରିଟର୍ନ ଆଇଲେ, ଦେଖିଲାକେ ତାକର୍ ବୋର୍ଡ଼ ପଡ଼ିଯାଇଥିଲା। ପଡ଼ିଯାଇଥିଲା ପରେ ଭଞ୍ଜା ଯେତେବେଲେ ଭିତରକେ ଯାଇଛନ୍, ଦେଖିଲେ ଯେ ବଡ଼ କଣାଟେ ଅଛେ। ତାପରେ ପଛଆଡ଼କେ ଆଇଛନ୍, ଦେଖିଛନ୍ ସିନ୍ଧି ପୁରା ହେଇଛେ। ତ ଭଞ୍ଜା ଯେତେବେଲେ ଆସିଲେ, ସେନେ ଜଣେ ବୁଲୁଥିଲା, ତାର୍ ଦିହେଁ ବି ଲାଗିଥିଲା ମାଏଟ୍ ମୁଟି ବୋଇଲେ। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର ଦେଇଗନୁ। ଏଫଆଇଆର ଆମକୁ ଆମେ ଦେଲା ପରେ ପୋଲିସ ଆସିକରି କୋଅପରେଟ୍ କରୁଛନ୍। ଏଇଟା ଯେନ୍
ସେ ଅସ୍ତ୍ର, ଯେନ୍ ଅସ୍ତ୍ର ବ୍ୟବହାର କରିଥିଲେ ସେ?
ଏଡ଼କି ଶାବଲଟେ ନେ ଛୋଟ ଛିନି ଟାଇପ୍ର ପଡ଼ିଥିଲା ନେ। ଆଉ ସେଟା ହଁ, 12-15ର ଏଡ଼େ ରଡ଼୍ ଗୁଟେ ପଡ଼ିଥିଲା।
ଆର୍ ଯାର୍ ଦିହେଁ ମାନେ ସେ କାଣା ମାନେ ମଇଲା ଫଇଲା ଲାଗିଥିଲା ବୋଲି କହୁଛନ୍ ସେମାନେ?
ସେଟା ତାର ଏଇଟା ମାଇଣ୍ଡ ବି ସେ ମୁଇଁ ଦେଖିଛେଁ, ମନୁ ଶାବଲ ନେଲେ, ଏଇଟା ଟାୱଲ ଲୁଟି ନେଲେ, ମୁହେଁ ବାନ୍ଧିଥିଲେ ବୋଲିକରି ଇ ବାଟୁ ଗଣ୍ଡେ ଆର୍ ଜଣେ ଗାଡ଼ିରେ ଥିଲା, ମୁଇଁ ବୋଲଛେ ସେ ଛୁଆ। ସେଟା ପୋଲିସ ତଦନ୍ତ କଲେ ଯା ଏଥିରୁ ଉପରକେ ଆଜ୍ଞା ଜଣା ପଡ଼ବା, ନହେଲେ ଜଣା ନି ପଡ଼େ।
ଇହାଦେ ତକ ପୋଲିସ ଆସିକରି ତଦନ୍ତ ଆରମ୍ଭ କରି ସାରିଛି।
CCTV footage ମାନେ ଚେକ୍ ଚାଲିଛେ, ଚେକ୍ କଲା ପରେ ଏଇଟା ଜଣା ପଡ଼ିଯିବା।
କାଣା ଲାଗୁଛି ଆପଣଙ୍କର? କିଛି ଏନ୍ତା ଲାଗୁଛି କାହାର ଉପରେ ଆର ସନ୍ଦେହ କିଛି ଲାଗୁଛି?
ସନ୍ଦେହ ତ ଆଜ୍ଞା ଏଇନା ବହୁତ, 2 ବଜେ ଭିତରେ ଏଇନା ବହୁତ ଖାଲି ହଉଛେ, ବହୁତ ଖରା ହଉଛେ। ତାପରେ ଆମର ଏ ଥାନାରେ ବି ଆଜ୍ଞା ଷ୍ଟାଫ୍ କମ୍ ଅଛନ୍, ଆର୍ ଷ୍ଟାଫ୍ ଦେଲେ ଆଜ୍ଞା କିଛି କିଛି ଛକେ ଛକ୍ ରହିଲେ ଟିକେ ଏଇଟା ଚୋରି ମାନେ କମତା ଟିକେ।
ତ ନିହାତି ଭାବରେ ଦେଖୁନ୍, ଆମେ ଇହାଦେ ମୁରିବାହାଲରେ ଅଛୁ ଆଉ ମୁରିବାହାଲର ସେହି ଚିତ୍ର ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁ। ମୁରିବାହାଲରେ କାଁ ହେଲା ଯେ ଏନ୍ତା ହିସାବେ ସେ କ୍ରାଇମ୍ ମାନେ ବଢ଼ୁଛି, କାଁ ହେଲା ଯେ ଚୋରି ମାନେ ଏତେ ହୁ ହୁ ହେଇକରି ବଢ଼ବାରେ ଲାଗୁଛନ୍, ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ମୁରିବାହାଲ ଥାନା ଅନ୍ତର୍ଗତରେ ହିଁ ବହୁତ ଏନ୍ତା ଘଟଣା ମାନେ ଘଟି ସାରିଲାନ। ଆଉ ଆପଣମାନେ ସେହି ଚିତ୍ରକେ ଦେଖୁନ୍, ଏଇଟା ଗୋଟେ ପବିତ୍ର ଜାଗା, ଗୋଟେ ମନ୍ଦିର, ସେହି ମନ୍ଦିରକେ ଆସବାର ଲାଗି ଯାସନ୍, କିନ୍ତୁ ସେହି ମନ୍ଦିରର ସାଇଡ଼ରୁ ହିଁ ଚୋରି କରବାର ଲାଗି ପ୍ରୟାସ କରାଯାଉଥିଲା, ଯେନ୍ଟାକି ଆପଣମାନଙ୍କୁ ଗଲି ମାଧ୍ୟମରେ ଦେଖାବା ଲାଗି ଚାହିଁନୁ। ଆମେ ସେ ଆର ସାଇଡ଼ରୁ ବି ଯାଇକରି ଟିକେ ଦେଖବା ଲାଗି ଚାହିଁମା। ସେ ସାଇଡ଼ରୁ ଯାଇ ହେବା କି ଆଜ୍ଞା? ନାଇଁ ଯାଇ ହୁଏ। ଆଚ୍ଛା, ବୋଲେ ସେ ଆର ସାଇଡ଼ରୁ ନାଇଁ ପଶିଥିବେ, ସେମାନେ ପଶିଥିଲେ ଇଆଡ଼ୁ ହିଁ ପଶିଥିବେ, ସେ ଆର ସାଇଡ଼ରୁ ପଶିଥିବେ ଆଗରୁ। ନିହାତି ଭାବରେ ଦେଖୁନ୍, ଆପଣମାନଙ୍କୁ ଦେଖାବାର ଲାଗି ଚାହିଁବୁ ଆଉ ସେହି ଜାଗାର ଚିତ୍ର ଆମେ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛୁ। ସେଇ ହୁସିଆର ଚୋରମାନଙ୍କୁ ଆପଣମାନେ ଭାବୁନ୍, ସେଇ ହୁସିଆର ଚୋରମାନେ ଆସିକରି ଚୁରେଇ ନେବାର ଲାଗି ବ୍ୟବସ୍ଥା ରଚିଥିଲେ, କିନ୍ତୁ ତାଙ୍କର ପ୍ଲାନ୍ ପୁରାପୁରି ଭାବରେ ଫେଲ୍ ହେଇସାରିଛି। ଏଇଟା ଛୋଟ ଗଲିଟେ ରହିଛେ ଆଉ ସେହି ଛୋଟ ଗଲିରେ ଆମେ ଅଛୁ। ଆଉ ଏଇଟା ଦେଖୁନ୍, ସେହି ଜାଗା ଯେନ୍ ଜାଗାରେ ପୁରା ଗୁଣଗୁଣି ଇଟ୍ ମାନେ ପଡ଼ିଛେ ଏଇଟା, ଆଉ ଏଇ ଜାଗାରେ ପୁରା ଶାବଲ ମାରିକରି ନିହାତି ଭାବରେ ଦେଖୁନ୍, ଏଇ ଜାଗାରେ ଏନ୍ତା ଏତେ ବଡ଼ ହୋଲ୍ଟେ କରିଦେଇଛନ୍। ଆଉ ଇ ହୋଲ୍ରେ ଆଉ ଯଦି ଗୁଟେ ଦୁଇଟା ଇଟା କାଢ଼ି ଦେଇଥିତେ ବୋଲେ ସେହି ମାନେ ନେଇ ଯାଇ ପାରିଥିତେ, ଭିତର ଯାହା ସାମାନ ବି ରହିଥିତା ସେହି ସାମାନକେ ନେଇ ଯାଇ ପାରିଥିତେ। ଆଉ ଏଇଟା ଦେଖୁନ୍, ରାଉଣ୍ଡ କରାହେଇଛେ ପୁରା। ହୁଏତ ଏଇଟା ଗୋଟେ ଦୁଇ ଦିନ ଆଗରୁ ବି କରାଯାଇଥାଇପାରେ କିମ୍ବା ଆଜି ହିଁ କରିଛନ୍ ଆଉ ପ୍ଲାନିଂଟା ଆଜି ହିଁ ଫେଲ୍ ମାରି ଯାଇଛି। ନିହାତି ଭାବରେ ଦେଖବାର ବହୁତ ଜରୁରୀ ଏ, ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛୁ। ମୁରିବାହାଲ ଏରିଆରେ ଏନ୍ତା କିଛି ଘଟଣା ହେଇଛି। ଇ ଜାଗାରୁ ଚାହିଁଲେ ବି ଜଣେ ଲୋକ ବାହାରକେ ଗୋଟେ ଚୋର ଲାଗି ଇ ରାସ୍ତାଟେ ବି ବହୁତ ବଡ଼ ରାସ୍ତା, ଇ ଜାଗାରୁ ଆରାମସେ ପଲେଇ ଯାଇପାରବା ଆଉ ସେହିମାନେ ନେଇ ଯାଇପାରବେ। ଏ ଦେଖୁନ୍, ଏ ସାଇଡ଼ରୁ ଅଛି। କାଣା ହେଇଥିଲା ଘଟଣା ଆଜ୍ଞା?
ନାଇଁ ଆଜ୍ଞା, ମାନେ ନେଲେ ନ, ମୁଇଁ ତ ନାଇଁ ଜାନେ ଆଜ୍ଞା, ନିଉ ହେ ହେଲା ଇ କାରଣର ଲାଗି ଆସିଥିଲି, ଟିକେ ଦେଖିଲି କେନ୍ତା ଏନ୍ତା ଚାଲୁଛେ ବୋଲିକିନା।
ମୁରିବାହାଲରେ ଏନ୍ତା ଘଟଣା ମାନେ ହଉଛି, ଆପଣ ଦେଖିକରି କାଣା ଭାବୁଛନ୍?
ବହୁତ ଦୁଖୀ ହେ ଆଜ୍ଞା। ଏଇ ଜିନିଷକେ କିଛି ସାର୍ ମାନେ ସାହେବ ମାନେ କିଛି ସେଫ୍ଟି ନେଇ ପାରବେ ବୋଲେ ଆମକୁ ବି ଖୁସି ଲାଗ୍ବା।
ଇନର ଅଞ୍ଚଳର ଲୋକମାନେ ଇହାଦେ ଡରୁଥିବେ ସମସ୍ତେ, ଇ ଜାଗାରେ ଏନ୍ତା ହେଲା, ଆର ଦୁକାନରେ ଏନ୍ତା ହେବା, ଅନେକ ଜାଗାରେ ଏନ୍ତା ହେବା।
ଆଜ୍ଞା, ହେନ୍ତା ହଉଛେ। ଏଦେ କାଲି ପରଦିନ ଫେର୍ ଗୁଟେ ହେଇଛେ କେନ, ଆଜି ହେଲା, ଏନ୍ତା କରିକି ଆଜ୍ଞା ସେ କିଛି ନାଇଁ ହେବା।
ପୋଲିସ ଅଧିକାରୀଙ୍କୁ କାଣା କହିବା ଲାଗି ଚାହିଁବେ, ଇ ଜିନିଷକେ କେନ୍ତା ହିସାବରେ ନିୟନ୍ତ୍ରଣ କରବାର କଥା?
ହେଟା ତ ଆଜ୍ଞା ଆମେ ତ ଚାହୁଁଛୁ ଯେ ଏଇ ଜିନିଷ କେନ୍ତା ନିମନ୍ତ୍ରଣ ଭଲସେ କରିପାରବେ ବୋଲେ ଆମକୁ ବି ଖୁସ ଲାଗ୍ବା।
ଆମେ ବି ଠିକ ହିସାବରେ ଜୀବନଯାପନ ନିହାତି ଭାବରେ ଦେଖୁନ୍, ସେହି ଜାଗାର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ ଆଉ ଏଇଟା ହେଉଛି ସେହି ଜାଗାର ଚିତ୍ର।
ଜୀବନ ଯାପନ।
ଇ ଜାଗାର ଚିତ୍ର ବାରମ୍ବାର ଏଥିର୍ ଲାଗି ଦେଖାବାର ଲାଗି ପଡ଼ୁଛେ ଯେ ଦେଖୁନ୍, ଇ ଜାଗାରେ ଇ ଯେନ୍ ହୋଲ୍ କରି ସାରିଛନ୍ ଅଲରେଡ଼ି, ଇ ଯେନ୍ ହୋଲ୍ କରିଛନ୍, ଆପଣ ଦେଖିବେ ବୋଲେ ବି ଦେଖିପାରୁଥିବେ କି କାଣା ରହିଛେ ଇ ଜାଗାର ସ୍ଥିତି। ଇ ଜାଗାର ସ୍ଥିତି କିଛି ଏନ୍ତା ରହିଛେ। ଦୁକାନ ଭିତରକେ ଯଦି ଦେଖିବେ ବୋଲେ ସେଇ ଜାଗାରେ ଦେଖୁନ୍, ଜଗନ୍ନାଥ ଫଟୋ ଲାଗିଛେ ଆଉ ସେଇ ଜାଗାରେ ଗୋଟେ ଯେନ୍ ଟିଣ ରହିଛେ, ସେଇ ଟିଣଟା ପଡ଼ି ଯାଇ ସାରିଛେ। ତ ଆପଣମାନଙ୍କୁ ଆମେ ବାରମ୍ବାର ଦେଖେଇ ଆସୁଛୁ ସେଇ ଜିନିଷଟା। ଆଉ ଇ ଜାଗାରେ ଯେନ୍ ପ୍ରଶ୍ନବାଚୀଟେ ସୃଷ୍ଟି ହଉଛେ କି କାଁ ହେଲା ଯେ ମୁରିବାହାଲରେ ଏନ୍ତା ଘଟଣା ମାନେ ଘଟବାର ମାନେ ଅଧିକା ବର୍ତେଲ ବର୍ତେଲ ଚାଲିଛେ, ବହୁତ ବଡ଼ ପ୍ରଶ୍ନ ହେ। ଇହାଦେ ଲୋକମାନେ ବି ଡରିକରି ରହିବେ, ଯେହେତୁ ଏନ୍ତା ସିନ୍ଧି କରବାର କାମ ମାନେ ଦିନର ଦୁଇ ପହରେ ହେଇପାରୁଛେ ବୋଲେ ରାତ ବେଲିଆ କାଣା ନାଇଁ ହେବା, ବିଚାର କରି କରି ଦେଖୁନ୍। ଦେଖୁନ୍, ଯେନ୍ ଦୁକାନ ରହିଛେ, ସେଇ ଦୁକାନର ମାଲିକ ଆଜ୍ଞା ଅଛନ୍। କାଣା ହେଇଥିଲା ସମ୍ପୂର୍ଣ୍ଣ ଘଟଣା ତାଙ୍କ ଠାରୁ ହିଁ ଶୁଣମା। କାଣା ହେଇଥିଲା ଘଟଣାଟା? ଆପଣଙ୍କର ଯେନ୍ ଦୁକାନ ରହିଛେ, ସେଟା ସିନ୍ଧି କରବାର ଲାଗି କିଛି ଲୋକ ପ୍ଲାନ୍ କରିଥିଲେ, କାଣା ହେଇଥିଲା ସମ୍ପୂର୍ଣ୍ଣ ଘଟଣାଟା?
ସେନ୍ତା ଏକା ହେଇଛେ, ସେନ୍ତା ଏକା ହେଇଛେ। ଯଜ୍ଞେଶ୍ୱର କ୍ଷେତି, ଜେକେ ମୋବାଇଲ। ଆକ୍ଚୁଆଲି କାଣା ହେଇଛେ, ଆମେ 12:30 ଖାଇ ଯାଇଛୁଁ। 12:30 ଖାଇଗଲା ପରେ 3:20କେ ଆସିଛୁଁ ଦୋକାନକେ। ଦୋକାନକେ 3:20କେ ଆଇଲା ବେଲକେ ଇମାନେ ଫାଡ଼ିଛନ୍ କି ସାମାନ ସେ ଆଡ଼ଟା ପଡ଼ିଯାଇଥିଲା। ପଡ଼ିଯାଇଥିଲା ତ କେନ୍ତା ପଡ଼ିଛେ ବୋଲେ ଦେଖିଗନୁ ପଛକେ, ମନ୍ଦିର ଆଡ଼େ ଯେନ୍ ଆଡ଼େ ସେ ଦେଖିଗନୁ ପଛକେ ଯେ ସେଟାକେ ଫଡ଼ା ଯାଇଛେ। ସୋମବାର ତ ନାଇଁ ଫଡ଼ା ଯାଇଛେ, ସେଟା ଖାଲି ଫାଡ଼ିଛନ୍। ଆଉ ବୋଧେ ଆମେ ପଲେଇ ଆନୁ ଯେନ୍ତା ସେମାନେ ଭାଗିଥିବେ ବୋଧେ, ଫାଡ଼ିଛନ୍ ଯେହେତୁ। ତ ଯାହା ଲାଗୁଛି ଏଇଟା ଆଗରୁ ଏକା କାମ ଚାଲିছে, ଏଇଟା ଆଗରୁ ଏକା ଟିକେ ଟିକେ କରି ଫଟାତେଲ ଯାଇଛନ୍ ଏମାନେ, ହେଲା ଆଗରୁ ଫଟାତେଲ ଯାଇଛନ୍ ଆର୍ ଏମାନେ ଟାର୍ଗେଟ୍ ବୋଧେ ଯାହା ଲାଗୁଛେ ଥିଲା।
ଫିର୍ ବି ଆପଣଙ୍କୁ ଆଗରୁ କାଁ ହେଲା ଯେ ପଠେଇଛନ୍ ଏନ୍ତା ଲାଗୁଛି?
ମତେ ଏଥିର୍ଲାଗି ଲାଗୁଛି ଯେ ପାରେକେ ମାନେ ଦିନ ବେଲିଆ ତ କିଏ ଗୋଟେ ଫଟ କରି ଫଟେଇ ଦିଏ ନା ଆସିକରି ଚପ୍ କରି, ଯେହେତୁ ଜନଗହଳି ଟିକେ ଜାଗା ଅଛି, ଦିନ ବେଲିଆ ତ କିଏ ଫଟେଇ ନେଇ ଦେଇପାରେ। ଏଇଟା କିଏ ଗୋଟେ ଆସିକରି ମାନେ ଆଗରୁ ଟିକେ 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 କରି ଫଟାତିଲ୍ ଯାଇଛେ।
ଆପଣ ଯେତେବେଳେ 12 ବଜେ ବନ୍ଦ କଲେ ଦୁକାନ, ଆଉ ଘରକେ ଖାଇଗଲେ, ମାନେ ଆପଣଙ୍କର ଗାଁଟା କେନ୍ଟା, ଘରଟା କେନ୍ଟା?
କୁମ୍ଭାରୀ।
କୁମ୍ଭାରୀ। ହଁ। ଇନୁ କେତେ କିଲୋମିଟର ହେଇଯାଏସି?
7 କିଲୋମିଟର।
ଇନୁ 7 କିଲୋମିଟର ଦୂରିଆ ଯାଇଛନ୍। ମାନେ 7 କିଲୋମିଟର ଯେତେବେଳେ ଆପଣ ଦୁରିଆକେ ଯାଇଛନ୍, ସେହି ସମୟରେ ଫାଇଦା ଉଠେଇ କରି ସେମାନେ ଏ ଜାଗାରେ ଫଡ଼ାଫଡ଼ି ଆରମ୍ଭ କରିଥିଲେ।
ଆରମ୍ଭ କରିଛନ୍।
ତାପରେ ଯେତେବେଳେ ଆପଣ ଆସିଲେ, ଖୋଲିଲେ, ସେହି ସମୟରେ କାଣା ଲାଗୁଛେ, ସେମାନେ ଥିଲେ କି ନାଇଁ ଥାଇ କି କାଣା?
ନାଇଁ ଥାଇ। ସେନା ଗୁଟେ ସେ ଆମର ବାବା ମଠର ଛୁଆ ଗୁଟେ, ପିଲା ଗୁଟେ ଅଛେ, 15-16 ବର୍ଷିଆଟା ସେ। ସେ ଥିଲା, ସେ ମାନେ ଇନେ ଏକା ଥିଲା ଯେ ସିମେଣ୍ଟ ଫିମେଣ୍ଟ ଲାଗିଥିଲା, ତାହାକେ ପଚରାଲି ମୁଇଁ, କାଁ ହେଲା ଯେ ଇ ସିମେଣ୍ଟ ଫିମେଣ୍ଟ ଲାଗିଛେ ତୋର ଦିହରେ ବୋଇଲି। ଯେ ସେ ବୋଇଲା ଏତ୍କେନ୍ ସିଆଡ଼କେ ଗନୁ ଆମେ, ଫାଟିଥିଲା ଯେ ତ ଦେଖି ଗନୁ ଚପ୍ କରି, ସେ ବି ଗଲା ଏତ୍କେନ୍। ତ ସେତାକେ ପଚରାନୁ ଏତ୍କେନ୍ ଯେ ତାଇ ତୋର ଥି ବି ସିମେଣ୍ଟ ଲାଗିଛେ, ଏନ୍ତା ଲାଗିଛେ, ଏଇଟା କେନ୍ତା ଏନ୍ତା ହେଇଛେ ବୋଇନୁ ଯେ ସେ ବୋଇଲା କି ନାଇଁ, ମତେ ଗୁଟେ ଏଇଟା କରିଦେଲା, ମାନେ ମୋର୍ ଟୁଆଲ୍କେ ଆନଲା, ଢାପି ଦେଲା ସାବଲିକେ, ଆର୍ ମତେ ତୁଇ ଭାଗ ବୋଇଲା, ଆରୁ ମୁଇଁ ଯାଉଛେଁ ବୋଇଲା ସେ। ଆରୁ ସେ ତାଇ ବଇନୁ କେନ୍ତାଟା ସେ ପିଲା କେନ୍ତା କାଣା ବଇନୁ ଯେ କଲାଟା ମୁହେଁ ଢାପି ହେଇଥିଲା ବୋଲି କହେଲା ସେ। ଆଇଦର ସେ କରିଛେ ତାର୍ ମେଣ୍ଟାଲ ଲାଗି କି ଚୋର୍ ମାନେ ଆଗରୁ କରିଛନ୍, ସେଟା ଜଣା ନାଇଁ ପଡ଼ବା।
ଆପଣ ଦେଖିଲା ପରେ ମୁରିବାହାଲ ପୋଲିସକେ ଖବର ଦେଲେ, ମୁରିବାହାଲ ପୋଲିସ ଆସିକରି ତଦନ୍ତ କରିଛନ୍।
ହଁ, ମୁରିବାହାଲ ପୋଲିସକେ ଖବର ଦେଲୁ ଯେହେତୁ ସେ ପୋଲିସ ମ୍ୟାମ୍ ବୋଇଲେ, ତମେ ଦିନ ବେଲିଆ ବି ରହେତ କିନି, କାହିଁ ଯାଉଛ ଦିନ ବେଲିଆ? ତମେ ଦିନ ବେଲିଆ ବି ରହେତ, ତମେ ଏତେ ଏତେ ସାମାନ ଅଛି, ତମେ ଦିନ ବେଲିଆ କାହିଁ ହେଲା ନି ରହେବାର୍? ଆମେ କାଣା ଦେଇପାରମୁ କେଁ ପୁଲିସ ବୋଇଲେ? ଆମେ ତ କହେବାର୍ ନି ଆପଣଙ୍କୁ ପୁଲିସ ଦଉନି ଜାଗାରେ ବୋଲି। ଆପଣଙ୍କୁ କାଁ ଏତେ କମ୍ପ୍ଲେନ୍ ଦେନୁ ଏଥିର୍ ଲାଗି ଯେ କାଲକେ କାଁ ପ୍ରୋବ୍ଲେମଟେ ହେବା ବେଲେ ଭେଲ୍ ଆର୍ ଚୁରାବେ, ଆର୍ କାଣା କରବେ ବୋଲି କମ୍ପ୍ଲେନ୍ ଦିଆଯାଇଛେ। ଲେକିନ୍ ସେ ମ୍ୟାଡ଼ାମ୍ ବୋଲଛନ୍ କି ନାଇଁ, ତମେ ଦିନ ବେଲିଆ ବି ରହବାର୍ କଥା କି ନି, ତ ଏତେ ଏତେ ସାମାନ ଅଛେ, ତମେ କେନ୍ତା ନି ରହୁଛ? ଏଇଟା ତ ଅଜବ କଥା ଆଜ୍ଞା, ମହା ମୁସ୍କିଲ କଥା କହୁଛନ୍ ମ୍ୟାଡ଼ାମ୍ ପୁରା।
ଇ ଜାଗାରେ ଶାନ୍ତି ଶୃଙ୍ଖଳାର କଥା ଆସୁଛେ, ସେହି ସମୟରେ ଉଲ୍ଟା କଥା କୁହାଯାଉଛେ କି ଆପଣ ଦୁକାନ ଦେଇଛନ୍ ବୋଲେ ସବୁବେଲେ ଜୁଗି କରି ରହୁନ୍, ଆଜ୍ଞା ଆସୁଛନ୍, ଖୁଲୁଛନ୍, ଏତାର ଲାଗି ବୋଲିକରି ଉଲ୍ଟା ଯଦି ଦେଖିବେ ବୋଲେ ସିକ୍ୟୁରିଟି ଦିଆଯାଇଛି ଏଇ ଜାଗାର ଲାଗି, କିନ୍ତୁ ପୋଲିସ ପ୍ରଶାସନ ନିଜେ ସେଇ ଜିନିଷକେ କଣ୍ଟ୍ରୋଲ କରି ନାଇଁ ପାରବା। ଏଇ ଜାଗାର ଯେନ୍ ଚୋର ମାନେ ରହୁଛନ୍, ସେହିମାନଙ୍କୁ କଣ୍ଟ୍ରୋଲ କରି ନାଇଁ ପାରବାର, ଉଲ୍ଟା କହୁଛନ୍ କି ସବୁବେଲେ ନିଜର ସାମାନକେ ନିଜେ ଜୁଗି କରି ରହୁନ୍। ଏଇଟା ବି ମାନେ ଅଜୀବ କଥା ହେ।
ଦିନ ବେଲିଆ ଜଣେ ରହିପାରବା କାଁ?
ଆପଣ ଏଇ ଯେନ୍ ଦେଖୁଛନ୍, ଆପଣଙ୍କର ଅଞ୍ଚଳରେ, ମୁରିବାହାଲ ଅଞ୍ଚଳରେ ଇହାଦେ ଭୟର ବାତାବରଣ ହେଇସାରିଲାନ, ଅନେକ ଜାଗାରେ ଅନେକ କ୍ରାଇମ୍ ମାନେ ହଉଛି। ଏଇ ଜିନିଷକେ ଆପଣ କେନ୍ତା ହିସାବେ ଦେଖୁଛନ୍?
ଆମେ ଦିନ ବେଲିଆ ଆଉ ସେ ଜିନିଷଟା ଆମେ ଦୁକାନଟେ ଦେମୁ, ଦିନ ବେଲା ରହିକରି ରହିମୁ କାଁ? ଆମ ଖାନା ପିନା ଆମ ଘରକେ ଯିମୁ କି ନାଇଁ ଯାଉଁ? ଖାନା କରି ଯିମୁ କି ନାଇଁ କରି ଯାଉଁ? ତ ଦୁକାନକେ ଆମେ ଦିନ ବେଲିଆ ଗୋଟେ ଦିନ ବେଲିଆ ଆମର ସୁରକ୍ଷା ନାଇଁ ରହୁଛେ ବୋଲେ ଆରୁ ଆମେ କାଁ କରି ଆମେ ଏ ଦୁକାନଟେ ଦେଇକରି ଏଇନା ରହିକରି କାଁ ମତଲବ କି?
ନିହାତି ଭାବରେ ଦେଖୁ, ମୁରିବାହାଲ ଅଞ୍ଚଳରେ ଏନ୍ତା ଘଟଣା ମାନେ ଘଟବାଟା ବହୁତ ହି ଦୁଃଖଦଜନକ ଘଟଣା ହେ। ଆଉ ଏଇ ଜାଗାରେ ସିଧାସଳଖ କହିବାର ଲାଗି ଚାହମୁ ଏଇ ଜାଗାର ଆଇଆଇସି ସାର୍ଙ୍କୁ ଆଉ ଏସଡିପିଓ ସାର୍ଙ୍କୁ, ତତ୍ ସହିତ ଏସପି ସାର୍ଙ୍କୁ କି ମୁରିବାହାଲ ଅଞ୍ଚଳ ପ୍ରତି ଟିକେ ଦୃଷ୍ଟି ଦିଆଯାଉ। କାଏଁଥିଲାଗି କି ଇ ଜାଗାରେ କ୍ରାଇମ୍ ବି ବଢ଼ବାର୍କେ ଲାଗୁଛେ ଆଉ ଚୋରମାନଙ୍କର ସଂଖ୍ୟା ବି ବଢ଼ବାର୍କେ ଲାଗୁଛେ। ଅନେକ ଦିନ ହେଲାନ ଇ ଜାଗାରେ ଆମେ ଦେଖୁଛୁ ମର୍ଡରର କେସ୍ ମାନେ ଏନ୍ତା ଏନ୍ତା ଭେରାଇଟିରେ ଆସୁଛେ, ଆଶ୍ଚମ୍ବିତ କରିଦଉଛେ ଲୋକମାନଙ୍କୁ। ଆଉ ଇହାଦେ ସିନ୍ଧିର ଘଟଣା ଗୋଟେ ମୁରିବାହାଲରେ ହିଁ ସେହି ଘଟଣା ଦେଖବାର୍କେ ମିଲିଛେ, ଆଉ ସେଟା ବି ଦିନ ବେଲେ ହେଇଛେ। ମାନେ ଆପଣ ଭାବି କରି ଦେଖୁନ୍, ଯଦି ଇ ଘଟଣା ରାତି ହେଇଥିତା ବୋଲେ କାଣା ହେଇଥିତା ଯେ ଇନ ଯାହା ବି ଆଜ୍ଞା ରଖିଛନ୍ ସେହି ସାମାନ ସବୁ ପୁରା ଖତମ ହେଇଯାଇଥିତା। ଏଇଟା ହଉଛି ମୁରିବାହାଲର ଇହାଦେର ସ୍ଥିତି। ଆପଣମାନଙ୍କୁ ଆମେ ଲାଇଭ୍ ମାଧ୍ୟମରେ ଦେଖାବା ଲାଗି ଚେଷ୍ଟା କରୁଛୁ।
ଇନକ୍ୱାରି ଟିକେ ଭଲସେ ହେବାର ଜରୁରୀ ହେ, ଧ୍ୟାନ ଦେବାର ଜରୁରୀ ହେ। ପୁଲିସ ଅଛନ୍ ମତଲବ ଇଟା ନାଇଁ ନ ଖାଲି ଟିକେ ଦେଖିଦେବେ, ଫଟୋ ଫୁଟା ଘିଚି ଦେଇକରି ପଲେଇ ଯିମୁ। ଇନକ୍ୱାରି ଟିକେ ଭଲ ଭାବେ ହେବାର ଜରୁରୀ ଅଛେ ବୋଲି ଆମର ମ୍ୟାଡ଼ାମ।
ପୋଲିସ ପ୍ରଶାସନ ଏଥିରୁ ତତ୍ପରତା ଦେଖେଇ କରି ନିଜର କର୍ତ୍ତବ୍ୟକେ ଭଲ ହିସାବେ ତୁଲାବାର ବହୁତ ଜରୁରୀ ଅଛେ। ଆଉ ନିହାତି ଭାବରେ ଦେଖାଯିବା ଇହାଦେ କି ଆଗକେ ଇ ଯେନ୍ ଘଟଣା ରହିଛେ, ଇନର ଯିଏ ଦୋଷୀ ରହିଛେ, ଯିଏ ଚୋରି କରବା ଲାଗି ଚେଷ୍ଟା କରୁଥିଲା, ସିନ୍ଧି କରବା ଲାଗି ଚେଷ୍ଟା କରୁଥିଲା, ସିଏ ଧରା ପଡ଼ବା କି ନାଇଁ ପଡ଼େ, ଆପଣମାନଙ୍କୁ ଆମେ ଖବର ମାଧ୍ୟମରେ ଟିକି ନିକି କରି ଜଣେଇ ରଖମୁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।